ବର୍ଷାର ବିଭୀଷିକା ପରେ ଏବେ ନଦୀରେ ଆସିଛି ବନ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାର ପଶ୍ଚିମ କନିକା ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀର ଶାଖା ନଦୀ ପେଟା ନଦୀରେ ଏବେ ବନ୍ୟା ଜଳ। ତା ପ୍ରଭାବରେ ବାରଦାମୁଣ୍ଡା ପଞ୍ଚାୟତର କନପୁର ଗାଁରେ ବନ୍ୟା ଜଳ ପଶିଯାଇଛି। ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରାଙ୍କ ସହ ରାଜକନିକା ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଜଳସେଚନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ୍ୟା ପାଣି ପ୍ରଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ରାଜକନିକା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ବୋଲି ଶ୍ରୀଯୁକ୍ତ ବେହେରା କହିଛନ୍ତି।
ନାଇଁ, ସାମ୍ଭାବ୍ୟ ବନ୍ୟା ପାଇଁ ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲାପାଳଙ୍କର ଆଦେଶ ଅଛି ଯେ ଯେଉଁ ଦୁର୍ବଳ ବନ୍ଧ ଅଛି, ସେ ଦୁର୍ବଳ ଘେରି ବନ୍ଧ ଗୁଡ଼ିକୁ ଆମକୁ ୱାଚ୍ କରିବାକୁ କୁହାଯାଇଛି। ସେଥିପାଇଁ ଆମର SDO irrigation ଏବଂ ତାଙ୍କ ଷ୍ଟାଫ୍, ଜେଇ ସମସ୍ତେ ଉପସ୍ଥିତ ହୋଇ ମାନପୁର କନପୁର ଅଞ୍ଚଳର ଆମର ବି ଦୋମୁଣ୍ଡା ଜିପିର କନପୁରର କିଛି ପଡ଼ା ବର୍ତ୍ତମାନ ଜଳମଗ୍ନ ଭିତରେ ଯେହେତୁ ରହିଯିବ, ସେଥିପାଇଁ ତା'ର ପାଖରେ ଥିବା ଘେରିବନ୍ଧ, ଯେଉଁଟାକି ଆମର ବୈତରଣୀ ନଦୀର ଶାଖା ନଦୀ ପେଟା ନାଳ ନଦୀ ଯାହାକୁ କୁହାଯାଉଛି, ସେଇ ନଦୀର ପାଣି ବଢ଼ିଯିବାରୁ ବର୍ତ୍ତମାନ କିଛି ଜାଗାରେ ମଧ୍ୟ ପାଣି ଓଭର ହେବାକୁ ବସୁଛି। ସେଥିପାଇଁ ଆମେ SDO irrigation ଏବଂ ଜେଇ ଇରିଗେସନ୍, ତାଙ୍କ ଷ୍ଟାଫ୍, କିଛି ଲେବର ଶ୍ରେଣୀୟ ଲୋକଙ୍କୁ ଲଗେଇ ଆମେ ବର୍ତ୍ତମାନ ବାଲି ବସ୍ତା ପ୍ୟାକିଂ କରୁଛୁ, ଯାହାଫଳରେ କି ଲୋକ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଚାଷ ଜମି ଗୁଡ଼ା।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିକି ମୁକାବିଲା କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ମାନେ ସବୁ ପ୍ରସ୍ତୁତି ବୈଠକ କରାଯାଇଛି। POମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ଜିଲ୍ଲା ହେଡ଼କ୍ୱାର୍ଟର ସହିତ ସବୁବେଳେ ଯୋଗାଯୋଗରେ ଆମେ ରହିଛୁ। ଯାହା ହେଡ଼କ୍ୱାର୍ଟର ନିର୍ଦ୍ଦେଶ ଆସୁଛି, ଆମେ ବି ତାକୁ ପାଳନ କରୁଛୁ। ଆଉ ତହସିଲଦାର ଆମେ ସବୁଯାକ ନଦୀ ବନ୍ଧ ଇଏ ସେ ଦେଖୁଛୁ, ସବୁଯାକ ତୀକ୍ଷ୍ଣ ନଜର ରଖିଛୁ। ଏବଂ ଯଦି ପରିସ୍ଥିତି ବି ସେମିତି ବେଶୀ କିଛି ଇଏ ହେଲା, ଆମେ ଡ୍ରାଏ ଫ୍ରୁଟ୍ ଆଉ ଏ ପାଇଁ ବି ଆରେଞ୍ଜ କରିବୁ। ବର୍ତ୍ତମାନ ଦୁଇଟା ଜାଗାରେ ଡଙ୍ଗା ପାଇଁ ଦରକାର ହେଲା। ଯେଉଁ କାନପୁର ଭିଲେଜ ର ଦୁଇଟା ଡଙ୍ଗା, ଗୋଟେ ଦେଶୀ ଡଙ୍ଗା ଆଉ ଗୋଟେ ପାୱାର ବୋଟ୍ ଡଙ୍ଗା ବର୍ତ୍ତମାନ ଡିପ୍ଲୟ କରାଗଲା। ଆଉ ସେପଟେ ବି ତହସିଲଦାର ଯାଇକି ସେପଟେ ଗୋଟେ ଟିକେ ସେମିତି ପରିସ୍ଥିତିକି ସେ ଅନୁଧ୍ୟାନ କରିଛନ୍ତି। ଡଙ୍ଗା ଦିଆ ହେଇଯାଇଛି ଏବଂ ଡ୍ରାଏ ଫ୍ରୁଟ୍ ପାଇଁ ପ୍ରଶାସନ ଯଦି ଆବଶ୍ୟକ ପଡ଼ିବ, ସାଙ୍ଗେ ସାଙ୍ଗେ ଡ୍ରାଏ ଫ୍ରୁଟ୍ ସବୁ ପଞ୍ଚାୟତକୁ ଯିବ, ଆଫେକ୍ଟେଡ଼ ପଞ୍ଚାୟତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।